ମାତରମ୍ ପିଲାମାନେ, ଆଜି ଆମେ ଇଂଲିଶ ଗ୍ରାମାର କ୍ଲାସ୍ କରିବା। ଆମର ଏଇଟା ହେଉଛି କ'ଣ ଚତୁର୍ଥ ବିଷୟ। ଆମର ବିଷୟଟି ଅଛି କ'ଣ ନା ସିଙ୍ଗୁଲାର ପ୍ଲୁରାଲ। ପିଲାମାନେ, ତୁମେ ସବୁ ସିଙ୍ଗୁଲାର ମାନେ କ'ଣ ଜାଣିଛ? ସିଙ୍ଗୁଲାର ମାନେ ହେଉଛି ଏକ ବଚନ। ପ୍ଲୁରାଲ ମାନେ କ'ଣ ନା ବହୁ ବଚନ। ଯେମିତି ମୁଁ କହିବି ବଲ୍, ଗୋଟିଏ ବଲ୍ ବା ପେନ୍ଟିଏ, ପେନସିଲଟିଏ। ଯଦି କହିବି ପେନ୍ସ, ପେନ୍ସ ହେଇଗଲେ କ'ଣ ଅଧିକ ପେନ୍କୁ ବୁଝେଇବ। ମୁଁ କହିବି ବୁକ୍ସ, ବୁକ୍ସ କହିଲେ କ'ଣ ହେଲା ନା ଅଧିକ ପେନ୍, ଅଧିକ ପେନ୍ ବହିକୁ ବୁଝେଇବ। ତାହେଲେ କ'ଣ ଏକ ବଚନ କହିଲେ ଗୋଟିଏକୁ ବୁଝାଇଥାଏ, ଆଉ ବହୁ ବଚନ କହିଲେ, ଏକ ବଚନ କହିଲେ ଗୋଟିଏକୁ ବୁଝାଇଥାଏ, ବହୁ ବଚନ କହିଲେ ବହୁତ ଜିନିଷକୁ ବୁଝାଇଥାଏ। ତାହେଲେ ସିଙ୍ଗୁଲାର କହିଲେ ଆମେ କ'ଣ ନା ସିଙ୍ଗୁଲାର କହିଲେ ଆମେ ଗୋଟିଏ ବା ଏକ ବଚନକୁ ବୁଝିଥାଉ। ପ୍ଲୁରାଲ କହିଲେ କ'ଣ ନା ବହୁ ବଚନକୁ ବୁଝିଥାଉ। ବହୁ ବଚନ ଆମେ କେମିତି ହୁଏ? ଧର ଯେମିତି ଦେଇଛି ଏକ ବଚନରେ ଆମର ସିଙ୍ଗୁଲାର କ'ଣ ହେଲା ନା ଦେଇଛି ଆମର ବୁକ୍। ବୁକ୍ ସିଙ୍ଗୁଲାର ହେଇଗଲେ କ'ଣ, ପ୍ଲୁରାଲ ହେଇଗଲେ କ'ଣ ହେଲା ନା ବୁକ୍ସ। ଡଗ୍, ଡଗ୍ସ। ତାହେଲେ ପ୍ଲୁରାଲ ହେଲେ ପିଲାମାନେ କ'ଣ ହୁଏ ନା ଯେଉଁ ୱାର୍ଡର ଶେଷରେ ଏସ୍ ଲାଗିଯାଏ, ସେଟା କ'ଣ ହେଇଯାଏ? ପ୍ଲୁରାଲ ହେଇଯାଏ। Pain, pens. Flower, flowers. ବହୁ ବଚନ ମାନେ ଗୋଟିଏରୁ ଅଧିକ ଥିବା ମାନେ ସେଟା ହେଇଯିବ କ'ଣ? ବହୁ ବଚନ ବା ପ୍ଲୁରାଲ ୱାର୍ଡସ୍। କ'ଣ ହେଇଯାଏ ସେଟା? Plural words. ମୁଁ ତୁମକୁ ଆଜି ଦୁଇଟା ଟେବୁଲ ପଢ଼େଇବି ପିଲାମାନେ। ଦେଖ, ଏଇ ଟେବୁଲଟିକୁ ଦେଖ ପିଲାମାନେ। ଦେଇଛି ଆପଲ, ଆପଲ୍ସ। ଆପଲ ମାନେ ଗୋଟିଏ ଆପଲ, ଆପଲ୍ସ ମାନେ ବହୁତ ଆପଲ। ବୟ ମାନେ ଗୋଟିଏ ପିଲା, ବଏଜ ମାନେ ବହୁତ ପିଲା। କ୍ୟାପ୍, ଗୋଟିଏ କ୍ୟାପ୍, କ୍ୟାପ୍ସ ମାନେ ଅନେକ, ବହୁତ ଗୁଡ଼ିଏ କ୍ୟାପ୍। ଡେ ମାନେ ଗୋଟିଏ ଦିନ, ଡେଜ୍ କହିଲେ ଅନେକ, ବହୁତ ଦିନ ହେଲା, ଦିନ ଗୁଡ଼ିଏ ହେଲେ। ଗାର୍ଲ, ଗାର୍ଲ ମାନେ ଗୋଟିଏ ଝିଅ, ଗାର୍ଲସ କହିଲେ ଗୋଟିଏରୁ ଅଧିକ ଝିଅ। ଏକ, ଦୁଇ, ଦୁଇ ମାନେ କ'ଣ ଏକରୁ ଅଧିକ ହେଲେ କ'ଣ ହେଇଯାଏ ନା ସେଟା ପ୍ଲୁରାଲ ହେଇଯାଏ। କି କହିଲେ ଗୋଟିଏ ଚାବି, କିସ୍ କହିଲେ ବହୁତ ଚାବି। ମଙ୍କି କହିଲେ ଗୋଟିଏ ମାଙ୍କଡ଼, ମଙ୍କିସ୍ କହିଲେ ମାଙ୍କଡ଼ ମାନେ ହେଲା। ଅରେଞ୍ଜ କହିଲେ ଗୋଟିଏ କମଳା, ଅରେଞ୍ଜେସ୍ କହିଲେ କମଳା ଗୁଡ଼ିକ। ପିକ୍ଚର କହିଲେ ଗୋଟିଏ ପିକ୍ଚର, ପିକ୍ଚର୍ସ କହିଲେ ପିକ୍ଚର ଗୁଡ଼ିକ ବା ଫଟୋ ଗୁଡ଼ିକ ବା ଚିତ୍ର ଗୁଡ଼ିକ। ରୋଡ କହିଲେ ଗୋଟିଏ ରାସ୍ତା, ରୋଡ୍ସ କହିଲେ ଅଧିକ ରାସ୍ତା। ସର୍ଭ୍ୟାଣ୍ଟ କହିଲେ ଗୋଟିଏ ଚାକର, ସର୍ଭ୍ୟାଣ୍ଟସ୍ କହିଲେ ଚାକର ମାନେ। ଟେବୁଲ କହିଲେ ଗୋଟିଏ ମେଜ, ଟେବୁଲ୍ସ କହିଲେ ଟେବୁଲ ମାନେ କ'ଣ ଅନେକ ମେଜ। ଟଏସ୍ କହିଲେ ଗୋଟିଏ ଖେଳନା, ଟଏସ୍ କହିଲେ କ'ଣ ଅଧିକ ଖେଳନା। ୱାଲ୍ କହିଲେ ଗୋଟିଏ କାନ୍ଥ, ୱାଲ୍ସ କହିଲେ ଅଧିକ କାନ୍ଥ। ପିଲାମାନେ, ଏଇଟା ଆମେ କ'ଣ କଲେ ନା ଏପଟେ ଆମର ଯୋଉ ୱାର୍ଡ ଗୁଡ଼ିକ ଅଛି, ଏଇଟା ହେଉଛି ସିଙ୍ଗୁଲାର ୱାର୍ଡ। ସିଙ୍ଗୁଲାରରୁ ଆମେ କ'ଣ କଲେ ନା ପ୍ଲୁରାଲ। ପ୍ଲୁରାଲ କଲେ, ପ୍ଲୁରାଲ ମାନେ କ'ଣ ନା ଏକ ବଚନରୁ ବହୁ ବଚନକୁ କୁହନ୍ତି ପ୍ଲୁରାଲ। ପ୍ଲୁରାଲ କଲେ ତା ପାଖରେ କ'ଣ ବସେ ନା ଏସ୍ ବସେ। ଦେଖ ପିଲାମାନେ, ଆଜି ଆମେ ଆଉ ଗୋଟେ ଟେବୁଲ ପଢିବା। ଏଇ ଟେବୁଲରେ ଦେଇଛି ଇଏସ୍। ଇଏସ୍ ପିଲାମାନେ କୋଉଠି ବସେ ନା ଯେଉଁ, ମୁଁ ଯାହା କହୁଛି ପିଲାମାନେ ନୋଟ୍ କରିନେବ। ଇଏସ୍ କୋଉଠି ବସେ ନା ଯେଉଁ ୱାର୍ଡର କ'ଣ, ଯେଉଁ ୱାର୍ଡର ଶେଷରେ କ'ଣ ନା ଯେଉଁ ୱାର୍ଡର ଶେଷରେ ଏସ୍ କ'ଣ, S, CH, SH କ'ଣ, S, CH, SH, O, X ଥିବ। କ'ଣ ଥିବ ନା S, CH, SH, O ଏବଂ ଏକ୍ସ ଥିବ, ତା ପାଖରେ କ'ଣ ଲାଗିବ ନା ଖାଲି ଏସ୍ ଲାଗିବନି, କ'ଣ ଲାଗିବ ନା ଇଏସ୍ ଲାଗିବ। ଦେଇଛି ass, ASS, ass. ଆସ୍ ପାଖରେ ଏଠି ଲାଷ୍ଟ ଲେଟର କ'ଣ ଅଛି ନା ଏସ୍ ଅଛି। ତେଣୁକରି ଏଇଟା ପ୍ଲୁରାଲ ହେଲା କ'ଣ ଲାଗିଲା ନା ଆସେସ୍, ଇଏସ୍ ଲାଗିଲା। Bench, BENCH, bench. ଏଠି ଲାଷ୍ଟ ଲେଟର କ'ଣ ଅଛି ନା CH ଅଛି। CH ଅଛି ମାନେ ୟାର ଏଣ୍ଡିଂ ଲେଟର ଲାଗିବ ଇଏସ୍। ହେଇଗଲା ବେଞ୍ଚରୁ benches. Box, boxes. Branch, branches. Buffalo, buffaloes. Bush, bushes. Class, classes. ଏଠି କ'ଣ ହେଲା ନା କ୍ଲାସ୍ ଲାଷ୍ଟ ଲେଟରରେ ଏସ୍ ଅଛି, ତେଣୁକରି ଏସ୍ ପାଖରେ ଇଏସ୍ ଲାଗିଲା। ୟାର ଲାଷ୍ଟ ଲେଟର SH ଅଛି, SH ପାଖରେ ଇଏସ୍ ଲାଗିଲା। ବୁଫାଲୋ, ଓ ଅଛି, ଇଏସ୍ ଲାଗିଲା। ବୁଝିପାରିଲା ପିଲାମାନେ? ଦେଖ ଏଠି ହିରୋ, ଓ ଅଛି, hero, heroes. Mango, mangoes. Match, matches. ଦେଖ ପିଲାମାନେ, କେମିତି ଇଏସ୍ ଲାଗୁଛି, CH ପାଖରେ ଇଏସ୍ ଲାଗୁଛି। ମସ୍କିଟୋ, ଓ ଅଛି, ଲାଷ୍ଟ ଲେଟର ଓ। ଓ ପାଖରେ ଦେଖ ପିଲାମାନେ, ମସ୍କିଟୋଜ, ଓ ପାଖରେ ଇଏସ୍ ଲାଗିଲା। Potato, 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 O ଅଛି, ପଟାଟୋଜ, ଇଏସ୍ ଲାଗିଲା। ଟ୍ୟାକ୍ସ, ଏକ୍ସ ଅଛି, ଏହାର ଲାଷ୍ଟ ଲେଟର ଇଏସ୍ ଲାଗିଲା। ଟମାଟୋ, ଓ ଅଛି, ଲାଗିଲା ଟମାଟୋଜ। ଟେବୁଲଟି ପଢିବା। ଦେଖ ପିଲାମାନେ, ଏଇ ଟେବୁଲରେ ଥିବା ୱାର୍ଡ ଗୁଡ଼ିକ ମୁଁ ପଢୁଛି, ଟିକେ ମନ ଦେଇକି ଶୁଣ। ଦେଖ, ଏଥିରେ ଆମର ବେବି, ବେବିଜ୍। ଏଠି ଆମର କ'ଣ IES use କରାଯାଇଛି। Baby, babies. Body, bodies. City, cities. Country, countries. Family, families.
Fly, flies, lady, ladies, story, stories. ଦେଖ ପିଲାମାନେ, ଏଇଠି ଗୋଟେ ଜିନିଷ ଅନୁମାନ କର। ଦେଖ, ଏଠି ଆମର ୱାଇ ଅଛି, ଏଠି ଆମର ବେବି ୱାଇ ଅଛି। ଦେଖ ପିଲାମାନେ, ଏଠି କେମିତି IES ଅଛି, ଏଠି ୱାଇ କଟିଯାଇଛି। ଦେଖ ପିଲାମାନେ, ମୁଁ ତୁମକୁ ଗୋଟେ ଜିନିଷ ଆଜି ବୁଝାଉଛି। ଦେଖ ପିଲାମାନେ, ଏଠି ଆମର ରହିଲା ବଡି, BODY, body. ଏଠି କ'ଣ ହେଲା ନା ୱାଇଟା ଆମର ଚେଞ୍ଜ ହେଇଗଲା, BODIES। ଏଠି କ'ଣ ହେଲା ନା ୱାଇଟା ଆମର କଟିଗଲା। ୱାଇଟା ଆମର କ'ଣ ହେଲା? କଟି ଯାଇକି ୱାଇ ପରିବର୍ତ୍ତେ IES ଲାଗିଲା। କାହିଁକି ଲାଗିଲା ପିଲାମାନେ ଜାଣିଛ କି? ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସରେ ପଢ଼ିଛେ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖ ଆଉ ବୁଝିବାକୁ ଚେଷ୍ଟା କର। ଦେଖ ପିଲାମାନେ, ଏଇଟା ଗୋଟେ ଯେଉଁ ୱାର୍ଡ଼ଟି ଦେଇଛି, ଆମର ଗୋଟେ ଜାଣିବାର ଗୋଟେ କଥା ଅଛି। କ'ଣ ନା ଯେଉଁ ୱାର୍ଡ଼ର ଶେଷରେ କ'ଣ, ଯେଉଁ ୱାର୍ଡ଼ର ଶେଷରେ ୱାଇ ଥାଇ, କ'ଣ, ଯେଉଁ ୱାର୍ଡ଼ର ଶେଷରେ ୱାଇ ଥିବ କିନ୍ତୁ ୱାଇର ବିଫୋର ଲେଟରଟି କନସୋନାଣ୍ଟ ଲେଟର ହୋଇଥିବ। କେଉଁ ଲେଟର ହେଇଥିବ ନା ୱାଇର ବିଫୋର ଲେଟରଟି କନସୋନାଣ୍ଟ ଲେଟର ହୋଇଥିବ, ତାହେଲେ ଏଇ ୱାଇ ପାଖରେ କ'ଣ ହେବ ନା ୱାଇଟା କଟିଯାଇ ୱାଇ ପାଖରେ କ'ଣ ହେଇଯିବ? ୱାଇ ସ୍ଥାନରେ IES ଲାଗିବ। କ'ଣ ଲାଗିବ? IES use ହେବ। ଦେଖ ପିଲାମାନେ, ଏଠି CITY, city. ଦେଖ, ଏଠି ବି ୱାଇ ଅଛି। ୱାଇର ବିଫୋର ଲେଟରଟି କ'ଣ ଅଛି ପିଲାମାନେ ନା ଟି। ଟିଟା ଆମର ଭାୱେଲ ଲେଟର ନା କନସୋନାଣ୍ଟ ଲେଟର? ନା ଟିଟା ଆମର ପିଲାମାନେ କୋଉ ଲେଟର ନା କନସୋନାଣ୍ଟ ଲେଟର। ଟିଟା ଆମର ଭାୱେଲ ଲେଟର ନୁହଁ। ଭାୱେଲ ଲେଟର ହେଉଛି ଆମର କୋଉଗୁଡ଼ା? A, E, I, O, U. ତାହେଲେ ଏଠି ଇ କ'ଣ କନସୋନାଣ୍ଟ ଲେଟର ଅଛି, ତାହେଲେ ଏଠି ୱାଇ ପାଖରେ କ'ଣ ବସିବ ନା ୱାଇଟା ପୁରାପୁରି କଟିଯିବ। CIT ଆଉ ୱାଇ ଲେଖା ହବନି। ୱାଇ ସ୍ଥାନରେ କ'ଣ ଲେଖାଯିବ ନା IES ଲାଗିବ। କାହିଁକି ଲାଗିଲା ପିଲାମାନେ ବୁଝିପାରିଲ? ଯେଉଁ ୱାର୍ଡ଼ର ଶେଷରେ ୱାଇ ଥାଇ ୱାଇର ବିଫୋର ଲେଟର ଯଦି କନସୋନାଣ୍ଟ ଲେଟର ହୋଇଥିବ, ତାହେଲେ ୱାଇ ସ୍ଥାନରେ IES ଲାଗିବ। ପିଲାମାନେ ଦେଖ, ଏଠି କିନ୍ତୁ BOY ଅଛି। ମୁଁ ତମକୁ କହିଲି ୱାଇ ଥିଲେ ୱାଇଟା କଟି ଯାଇକି IES ଲାଗିବ, କିନ୍ତୁ ଏଠି ବି ୱାଇ ଅଛି, ଏଠି BOYS ଲେଖା ହେଉଛି, BOIES ଏପରି ଲେଖାଯାଉ ନାହିଁ। ଏଇଟା ରଙ୍ଗ। କାହିଁକି ଲେଖାଯାଉ ନାହିଁ? ଏଠି କାହିଁକି ୱାଇଟା କଟିଯାଇ IES ଲାଗିଲା, ଏଠି କାହିଁକି ୱାଇଟା ନ କଟି ୱାଇ ପାଖରେ ଏସ୍ ଲାଗିଲା? କାହିଁକି? ତାର କାରଣ ଅଛି। କ'ଣ ନା ଏଠି ୱାଇ ଅଛି, ଏଇ ୱାଇର ବିଫୋର ଲେଟରଟି ଏଠି କ'ଣ ଅଛି ନା ଭାୱେଲ ଲେଟର ଅଛି। ଓଟା ଗୋଟେ କୋଉ ଲେଟର ନା ଭାୱେଲ ଲେଟର। ଓଟା କୋଉ ଲେଟର ପିଲାମାନେ ନା ଭାୱେଲ ଲେଟର। ଯେହେତୁ ଓଟି ହେଉଛି ଆମର ଭାୱେଲ ଲେଟର, ସେଥିପାଇଁ ଏଠି ୱାଇର ବିଫୋର ଲେଟରଟି ଭାୱେଲ ଲେଟର ଥିବାରୁ ଏଠି କ'ଣ ହେଲା ନା ୱାଇ ସ୍ଥାନରେ, ୱାଇ ପାଖରେ ଏସ୍ ଲାଗିଲା। ଯଦି ଏଠି କନସୋନାଣ୍ଟ ଲେଟର କ'ଣ, ଯଦି ଏଇ ଓ ବଦଳରେ ଏଇଟା କନସୋନାଣ୍ଟ ଲେଟର ହେଇଥାନ୍ତା, ତାହେଲେ ଏଠି ୱାଇଟା କଟି ଯାଇକି କ'ଣ ହେଇଥାନ୍ତା ନା ୱାଇ ସ୍ଥାନରେ IES ଲାଗିଥାନ୍ତା। ଏଥର ପିଲାମାନେ ବୁଝିପାରିଲ? ସେଥିପାଇଁ ଏଠି କ'ଣ ହେଇଛି ନା ବଡି ହେଇଯାଇଛି ବଡିଜ୍, ସିଟି ସିଟିଜ୍। ଏମିତି ଦେଖ, ଟୟ, TOY, toy ଦେଖିଥିବ ପିଲାମାନେ। ଟୟ ପାଖେ ଦେଖିଥିବ କେମିତି ଲେଖେ ତ TOYS, toys ଲାଗିଥାଏ। କାହିଁକି ନା ୱାଇର ବିଫୋର ଲେଟର ଏଠି କ'ଣ ଅଛି ନା କନସୋନାଣ୍ଟ ଲେଟର ନୁହଁ, ଏଟା କ'ଣ ଭାୱେଲ ଲେଟର ଅଛି। ଏଥର ପିଲାମାନେ ବୁଝିପାରିଲ କି? ଯଦି ପିଲାମାନେ ବୁଝିବାରେ କିଛି ଅସୁବିଧା ଥାଏ, ତାହେଲେ ମୋତେ ଫୋନ୍ କରିକି ପଚାରିବ। ଦେଖ, ଏଠି ବେବି, ବେବିଜ୍, ୱାଇ ଅଛି, ୱାଇ ଅଛି, ୱାଇ କଟି ଯାଇକି ଏଠି IES ଲାଗିଲା। Body, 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 Y କଟି ଯାଇକି ଏଠି IES ହେଇଗଲା, bodies। City, cities, country, countries, family, families. ଦେଖ ପିଲାମାନେ, ଏଠି ୱାଇ ଅଛି, ୱାଇର ବିଫୋର ଲେଟରଟି କ'ଣ ଅଛି ନା କନସୋନାଣ୍ଟ ଲେଟର ଅଛି, ସେଥିପାଇଁ ଏଠି IES ଲାଗିଲା। ଦେଖ ପିଲାମାନେ, ସବୁଠି ସେଇଆ ହେଇଛି। ଷ୍ଟୋରି, ୱାଇ ଅଛି, ୱାଇର ବିଫୋର ଲେଟର ହେଉଛି କନସୋନାଣ୍ଟ ଲେଟର, ସେଥିପାଇଁ ଏଠି IES ଲାଗିଲା। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଦେଖିବା ଏଇଟା ହେଉଛି କ'ଣ ନା ଦେଖ, ଆମର ଦେଇଛି ଏଫ୍ ଆଉ ଭି, ଏଫ୍ ଆଉ ଯେଉଁ ୱାର୍ଡ଼ର ଶେଷରେ ଏଫ୍ ଆଉ ଏଫ୍ ଥିବ, ସେଠି କ'ଣ ହବ ନା VES ଲାଗିବ। କ'ଣ ଲାଗିବ ନା VES ଲାଗିବ। ଯେ ଏଫ୍ ଆଉ ଏଫ୍ କଟିଯାଇ VES ଲାଗିବ। ଦେଖ, ଏଠି ଦେଇଛି କାଲ୍ଫ, କାଲ୍ଫ, କାଲ୍ଫ ପାଖରେ କ'ଣ ଲାଗିଲା ନା ଏଠି କାଲ୍ଫରେ ଏଫ୍ଟା କଟିଗଲା। ଦେଖ ପିଲାମାନେ, ଏଠି ଲେଖା ହେଲା କାଲ୍ଫ। କାଲ୍ଫରେ ଏଠି କ'ଣ ହେଲା ନା CALVES, calves ହେଇଗଲା। କାହିଁକି ନା ଏଠି ଏଫ୍ କଟିଗଲା। ଏଠି କ'ଣ ଦେଇଛି ସୂତ୍ର ନା ଯେଉଁ ୱାର୍ଡ଼ର ଶେଷରେ ଏଫ୍ ଏଫ୍ ଇ ଆଉ ଇ ଏଫ୍ ଥିବ, ସେଇଗୁଡ଼ା କଟି ଯାଇକି ସେଇ ଭି ଏଫ୍ ସ୍ଥାନରେ କ'ଣ ଲାଗିବ ନା ଭି ଇ ଏସ୍ ଲାଗିବ। ଦେଖ, W O L F, wolf ଅଛି। ଏଠି କ'ଣ ହେବ ନା ଏଫ୍ଟା କଟିଯିବ, W O L V E S, wolves। ଦେଖ ପିଲାମାନେ, wife, W I F E, wife। ୱାଇଫ୍ଟାରୁ F E ଅଛି, ଏଫ୍ ଇଟା ସମ୍ପୂର୍ଣ୍ଣ ଭାବରେ କଟିଯିବ। ଯେଉଁ ୱାର୍ଡ଼ର ଶେଷରେ ଏଫ୍, ଇ ଏଫ୍ ଆଉ ଏଫ୍ ଇ ଥିବ, ତାପରେ କେମିତି ହେଇଯିବ ନା ସେଇ ସ୍ଥାନରେ W I V E S ହେଇଯିବ, ଭି ଇ ଏସ୍ ଲାଗିବ, ୱାଇଫ୍ସ ହେଇଯିବ। କ'ଣ ହେଇଗଲା ଏଇଟା? ୱାଇଫ୍ସ ହେଇଗଲା। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା ଯେଉଁ ୱାର୍ଡ଼ର ଶେଷରେ ଏଫ୍ ଆଉ ଏଫ୍ ଇ ଥିବ, ଏଫ୍ ଆଉ ଏଫ୍ ଇ କଟିଯାଇ ଭି ଇ ଏସ୍ ଲାଗିବ। Calf, calves, knife, knives, leaf, leaves, loaf, loaves, shelf, shelves, thief, thieves, wife, wives, wolf, wolves। ଏଠି ଦେଖ, ଥିଫ୍, ଇ ଏଫ୍ ଲାଗିଛି, ଇ ଏଫ୍ଟା କଟି ଯାଇକି କ'ଣ ହେଲା? ଭି ଇ ଏସ୍ ଲାଗିଲା। ଏଠି କ'ଣ ଇ ଏଫ୍ ଅଛି, ଖାଲି କ'ଣ ଏଫ୍ ଆଉ ଏଫ୍ ଇ ଥିଲେ କ'ଣ ହେବ ନା ଆମର କ'ଣ ନା ଏଫ୍ ଆଉ ଏଫ୍ ଇ କଟି ଯାଇକି ତା ସ୍ଥାନରେ ଭି ଇ ଏସ୍ ଲାଗିବ। ଏଠି T H I E F, E F ଅଛି, ଖାଲି ଏଫ୍ଟା କଟିଗଲା, ଏଫ୍ଟା କଟି ଯାଇକି ତା ପାଖରେ ଲାଗିଲା କ'ଣ? ଭି ଇ ଏସ୍ ଲାଗିଲା। ତାହେଲେ ଯେଉଁ ୱାର୍ଡ଼ର ଶେଷରେ ଏଫ୍ ଆଉ ଏଫ୍ ଇ କେବଳ ଥିବ, ସେହି ୱାର୍ଡ଼ରୁ ଏଫ୍ ଆଉ ୱାର୍ଡ଼ର ଶେଷରୁ ଏଫ୍ ଆଉ ଏଫ୍ ଇ କଟିଯାଇ ତା ପାଖରେ କ'ଣ ଲାଗିବ ନା ସେହି ସ୍ଥାନରେ ଭି ଇ ଏସ୍ ଲାଗିବ। ହେଲା ପିଲାମାନେ, ଦେଖ, ଏଇଟା ହେଉଛି ଆଉ କେତେ ଗୁଡ଼ିଏ irregular plurals: child, children, ox, oxen, man, men, woman, women, mouse, mice, foot, feet, goose, geese, tooth, teeth। ଏଇ ହୋମୱାର୍କଟିକୁ ପିଲାମାନେ ଘରେ କରିବ। ହେଲା, ବର୍ତ୍ତମାନ ତୁମକୁ ଆଜି ମୁଁ ଏକ୍ସରସାଇଜ ଦେବି କରିବାକୁ, ତୁମେ ସେଇ ଏକ୍ସରସାଇଜ ଗୁଡ଼ିକ ଘରେ କରିନେବ। ଦେଖ ପିଲାମାନେ, 1 ନମ୍ବର ଦେଇଛି, "Give the plurals of the following nouns." ଏଇ ଯେଉଁଗୁଡ଼ା ସବୁ ୱାର୍ଡ଼ ଗୁଡ଼ା ଦେଇଛି ବା ଯେଉଁ ନାଉନ୍ ଗୁଡ଼ା ସବୁ ଦେଇଛି ୱାର୍ଡ଼, ସେଇ ସବୁ ୱାର୍ଡ଼ ଗୁଡ଼ିକୁ ଆମେ ପ୍ଲୁରାଲ୍ କରିବା। ଦେଇଛି ବ୍ରାଞ୍ଚ, ଆମେ କେମିତି ଲେଖିବା? ବ୍ରାଞ୍ଚଟା branches, toy, toys, city, cities। ଏଠି ୱାଇ ଅଛି, ୱାଇର ବିଫୋର ଲେଟର ଓ ଅଛି, ଭାୱେଲ ଲେଟର ଅଛି, ଏଠି କେବଳ ଏସ୍ ଲାଗିବ। ଏଠି ୱାଇ ଅଛି, ୱାଇର ବିଫୋର ଲେଟର କନସୋନାଣ୍ଟ ଲେଟର ଅଛି, ତେଣୁକରି ଏଠି ୱାଇ କଟି ଯାଇକି କ'ଣ ଲାଗିବ? I E S ଲାଗିବ। ସିଟି ହେଇଯିବ ସିଟିଜ୍, ଓମ୍ୟାନଟା ହେଇଯିବ women, table, tables, foot, feet, lady, ladies, knife, knives। ଏଇଭଳି ଏଇଟା ପ୍ଲୁରାଲ ୱାର୍ଡ଼ କରିବ। 2 ନମ୍ବର ଦେଖ ପିଲାମାନେ, "Give the singulars of the following nouns." ବର୍ତ୍ତମାନ ଏଇ ଯେଉଁ ସବୁ ନାଉନ୍ସ ଦେଇଛି ବା ୱାର୍ଡ଼ ଦେଇଛି, ଏଗୁଡ଼ିକ କ'ଣ ଅଛି ନା ପ୍ଲୁରାଲ ଅଛି, ଆମେ ୟାକୁ ସିଙ୍ଗୁଲାର କରିବା। ଦେଖ, ଦେଇଛି ଟଏସ୍, ଟଏସ୍ଟାକୁ ଆମେ ଲେଖିବା toy, men, man, oxen, ox, thieves, thief, flies, fly, dolls, doll, matches, match, babies, baby। ଏଇଭଳି 1 ନମ୍ବର ଏବଂ 2 ନମ୍ବରଟି କରିବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ମୁଁ ଦେଖୁଛି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି। ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ଟା ଦେଇଛି, "Fill in the blanks with the plurals of the words in brackets." ଦେଖ, ଏଇ ଯେଉଁ ଆମେ କ'ଣ ଦେଇଛି ନା ଫିଲ୍ ଇନ୍ the blanks ଦେଇଛି। ଏଇ ଖାଲି ଘର ଥିବା, ଖାଲି ଥିବା ଘର ଗୁଡ଼ିକୁ ଆମେ ପୂରଣ କରିବା। କ'ଣ କରିବା ନା ଏଇ ବ୍ରାକେଟ୍ରେ କେତେ ଗୁଡ଼ିଏ ୱାର୍ଡ଼ ଦେଇଛି, ଏଇ ବ୍ରାକେଟ୍ରେ ଥିବା ୱାର୍ଡ଼ ଗୁଡ଼ିକୁ ଆମେ ଏଠାରେ ପ୍ଲୁରାଲ କରିକି ଲେଖିବା। ଦେଇଛି "I have three strong ox." ଅକ୍ସଟା ଏଠି ପ୍ଲୁରାଲ ହେଇଗଲେ କ'ଣ ହେଇଯିବ? I have three strong oxen. Two dash live in this house. Two dash live in this house. Two dash, dash କ'ଣ ହେବ ନା ଫ୍ୟାମିଲି ଅଛି। ଫ୍ୟାମିଲିଟା ଏଠି କ'ଣ ହେଇଯିବ ନା families. Two families live in this house. ଏଠି ଦେଖ, these dash are made of wood. These dash are, ଏଠି ପ୍ଲୁରାଲ କରିଦେବା ବେଞ୍ଚଟାକୁ। ଏଠି these B, these ମାନେ ଏଗୁଡ଼ିକ, ଏଇ ବେଞ୍ଚ ଗୁଡ଼ିକ କ'ଣ ନା କାଠ ଦ୍ୱାରା ବା କାଠରେ ତିଆରି ହୋଇଛି। ହେଲା, ତାହେଲେ ବେଞ୍ଚଟା କ'ଣ ହେଇଯିବ? Benches. These benches are made of wood. ଏଠି ବେଞ୍ଚଟା ଆସିଗଲା, ପ୍ଲୁରାଲ ହେଇଗଲେ benches. There are many dash in this house. ଏଠି ମାଉସ୍ ଦେଇଛି ବ୍ରାକେଟରେ, ମାଉସଟା ଏଠି କ'ଣ ହେଇଯିବ ନା mice. There are many mice in this house. Brush your dash daily. Brush your dash daily. ତାହେଲେ କ'ଣ ହେବ? ଟୁଥଟା ହେଇଯିବ ଟିଥ୍। କ'ଣ? ଟୁଥଟା ହେଇଯିବ teeth. Brush your teeth daily. ତାପରେ The dash of this tree are green. The dash of this trees are green. କ'ଣ ନା ଲିଭ୍ସ। ଲିଭ୍ସ ମାନେ କ'ଣ? ପତ୍ର। ପତ୍ର, ଗଛର ପତ୍ର ଗୁଡ଼ିକ କ'ଣ ନା ଗ୍ରୀନ୍। ଏଇଟା ଯେଉଁ ଏଇ ୱାର୍ଡ଼ ଗୁଡ଼ିକ ଯେଉଁ ଦେଇଛି ବ୍ରାକେଟରେ, ଏଇ ୱାର୍ଡ଼ ଗୁଡ଼ିକ ତୁମେ କ'ଣ କରିବ ନା ଯେତେବେଳେ ଫିଲ୍ କରିବ, ଏଥିରେ କ'ଣ କରିବ ନା ପ୍ଲୁରାଲ୍ କରିକି ଫିଲ୍ କରିବ। ଦେଖ ପିଲାମାନେ, ଏଇଟିକୁ ତୁମେ କରିକି ଦେଖାଇବ। ଦେଖ ପିଲାମାନେ, 4 ନମ୍ବରଟା କ'ଣ ଦେଇଛି ନା ଏସ୍। ଏସ୍ ଲଗେଇକି ଆମେ କେତେ ଗୁଡ଼ିଏ ପ୍ଲୁରାଲ୍ ୱାର୍ଡ଼ କରିବା। Books, tables, roads, cats, bags ଏଭଳି ଲେଖିବା। ଇଏସ୍ ଲଗେଇକି watches, matches, benches, classes, boxes ଏଭଳି ଫିଲ୍ଅପ୍ କରିବା। ଭିଇଏସ୍ ଲଗେଇକି ୱାଇଫ୍ସ, ଉଲ୍ଫସ୍, କାଲ୍ଭସ୍, ୱାଇଫ୍ସ ଏଇଭଳି କରିବ। ହେଲା, ଆଉ କ'ଣ? ଉଲ୍ଫସ୍, ଏଇଭଳି ଏଇଟା ଭିଇଏସ୍ ଲଗେଇକି କରିବ। ଏଇଟା ଆଇଇଏସ୍ ଲଗେଇକି କଲେ ସିଟିଜ୍, ତାପରେ କ'ଣ? ବଡିଜ୍, ବେବିଜ୍, କଣ୍ଟ୍ରିଜ୍, ଆଉ କ'ଣ ହେବ? ଫ୍ଲାଇଜ୍। ଏଇଭଳି ଆଇଇଏସ୍ ଲଗେଇକି ଏଇ ଟେବୁଲଟି କରିବ। ତୁମେମାନେ ବର୍ତ୍ତମାନ ଏଇ ଏକ୍ସରସାଇଜଟି ପୁରାପୁରି କମ୍ପ୍ଲିଟ୍ କରିଦେବ। ହଁ ପିଲାମାନେ, ଧନ୍ୟବାଦ। ସମସ୍ତେ ଏକ୍ସରସାଇଜଟି କରିବାକୁ ଚେଷ୍ଟା କରିବ। ଧନ୍ୟବାଦ ପିଲାମାନେ, ରଖୁଛି।